କେନ୍ଦ୍ରୀୟ ବିଦ୍ୟାଳୟକୁ କେନ୍ଦ୍ରର ଚରମ ଅବହେଳା। ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣା ଜମି ପ୍ରଦାନ ସତ୍ତ୍ୱେ ଆରମ୍ଭ ହୋଇପାରିନି ନିଜସ୍ୱ କୋଠା କି କ୍ୟାମ୍ପସ। 5ଟି ରୂପାନ୍ତରିତ ସରକାରୀ ବାଳିକା ସ୍କୁଲ କ୍ୟାମ୍ପସରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ। 2010 ମସିହାରେ ଦେବଗଡ଼ରେ ସ୍ଥାପନ ହୋଇଥିଲା କେନ୍ଦ୍ରୀୟ ବିଦ୍ୟାଳୟ। 2017 ମସିହାରେ 10 ଏକର ଜମି ପ୍ରଦାନ ସହ ବିଦ୍ୟାଳୟକୁ ସ୍ଥାୟୀ ଜମି ପଟ୍ଟା ମଧ୍ୟ ପ୍ରଦାନ କଲେ ରାଜ୍ୟ ସରକାର। ମାତ୍ର ବିଡ଼ମ୍ବନାର ବିଷୟ, ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ପଟ୍ଟା ପ୍ରଦାନର 7 ବର୍ଷ ପରେ ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇପାରିନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ 2010ରୁ ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଯେନ୍ ଅଛି, ସେନେ ଚାଲିଛି। ସେମାନେ ଆମର ବିଲ୍ଡିଂ ଆଲଟ୍ କରିଛନ୍ତି ଆଉ ସେନେ ଚାଲିଛି। ବିଲ୍ଡିଂ ଏଇଠି ଜାଗାରେ କାହିଁ ହେଇପାରୁନି, ସେଇଟା ତ ମୋର ଜୁରିଡିକ୍ସନର ବାହାରେ ଅଛି। ସେଟା ହାୟର ଅଧିକାରୀ ସେ କହିପାରିବେ। ନିଜସ୍ୱ ବିଲ୍ଡିଂ ପାଇଁ 2017ରେ ଜମି ଏଇଠିକୁ ଯୋଗା ସ୍କୁଲକୁ ଦିଆଯାଇଛି।
ଗତ 2017 ମସିହା ଦିନଠାରୁ ରାଜ୍ୟ ସରକାର 10 ଏକର ଜାଗାରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ପାଇଁ ଜାଗା ଦେଲେ ଏବଂ ତାଙ୍କୁ ପଟ୍ଟା ମଧ୍ୟ ହସ୍ତାନ୍ତର କରାଗଲା। ଆଜି ପର୍ଯ୍ୟନ୍ତ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତି କେନ୍ଦ୍ର ସରକାରଙ୍କର କୌଣସି ଦୃଷ୍ଟି ପଡ଼ିଲା ନାହିଁ।
ପ୍ରାରମ୍ଭିକ ଅବସ୍ଥାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ପାଠପଢ଼ା କାର୍ଯ୍ୟ ଚାଲିଥିଲା। ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସ କୋଠା ଏବଂ କେତେକ ଶ୍ରେଣୀ କୋଠାରେ ଏହି ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁଥିଲେ ମଧ୍ୟ ସ୍ଥାନାଭାବ କାରଣରୁ ପ୍ରତି ଶ୍ରେଣୀରେ 80 ଛାତ୍ରଛାତ୍ରୀ ବଦଳରେ 40 ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଉଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କୋଠାରେ ଶୈକ୍ଷଣିକ ଭିତ୍ତିଭୂମିର ଘୋର ଅଭାବ ସାଙ୍ଗକୁ ବିଜ୍ଞାନାଗାର, ଖେଳ ପଡ଼ିଆ, ଶୌଚାଳୟ, ସାଇକେଲ ଷ୍ଟାଣ୍ଡ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ। କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥିତି ନେଇ ଅଭିଭାବକ, ବୁଦ୍ଧିଜୀବୀ ଓ ଜନସାଧାରଣ ବିଭିନ୍ନ ସମୟରେ ସାଂସଦ ନୀତେଶ ଗଙ୍ଗଦେବଙ୍କ ଠାରୁ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ଯାଏଁ ଏହାର କୌଣସି ସୁଫଳ ମିଳିପାରିନାହିଁ।
2010ରେ ଏଇ ସ୍କୁଲଟି ଆରମ୍ଭ ହେଇଥିଲା ଦେବଗଡ଼ର ଗାର୍ଲ ହାଇସ୍କୁଲର ଗୋଟାଏ ଆଜବେଷ୍ଟର ରେସେଟ୍ରେ। ବର୍ତ୍ତମାନ ବି ସେଇ ସ୍ଥିତି, ସେଇ ଇନଫ୍ରାଷ୍ଟ୍ରକ୍ଚର, ସେଇ ସ୍ଥିତି, ସାର୍ ନ କହିବା ଭଲ। ପ୍ରକୃତରେ ଦୋଷ ଦେବି ରାଜନୈତିକ ଉଦାସୀନତା। ଏମ୍ପି ମହୋଦୟଙ୍କୁ ଏ ବାବଦରେ ବାରମ୍ବାର ଫୋନ୍ କରିକି ଜଣେଇଲେ ସୁଦ୍ଧା ଏମ୍ପି ଆଉ ଏ ବାବଦରେ ବିଲକୁଲ ନାଁ ଦେଲେ ନାହିଁ କି ଶୁଣିଲେ ନାହିଁ କି ଫୋନ୍ ଉଠେଇଲେ ବି ନାହିଁ।
2017ରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଜାଗାର ପଟ୍ଟା ଏବଂ 10 ଏକର ଜାଗା ହସ୍ତାନ୍ତର କରିଦେଲେ। ତା ସତ୍ତ୍ୱେ ମଧ୍ୟ ଆଜି 2024 ହେବାକୁ ଯାଉଛି, ସେ ଜାଗାରେ ନା ସ୍କୁଲ ହେଇପାରିଲା, ନା କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଲା, ନା କେନ୍ଦ୍ର ସରକାରର ନଜର ରହିଲା, ନା କେନ୍ଦ୍ର ସରକାରର ଚିନ୍ତା ରହିଲା, କିଛି ବି ହେଇପାରିଲା ନାହିଁ।
ରାଜ୍ୟ ସରକାର କେନ୍ଦ୍ରୀୟ ବିଦ୍ୟାଳୟକୁ ଜମି ପ୍ରଦାନର 7 ବର୍ଷ ପରେ ଏବେ କାହିଁକି କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ କ୍ୟାମ୍ପସ ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଦେବଗଡ଼ରୁ ବ୍ରିଜେଶ ପ୍ରଧାନ, ନନ୍ଦିଘୋଷ ଟିଭି।